ମଥାମହଂ ଚାପତୀର୍ଣ୍ଣଂ ତତପୂର୍ଣ୍ଣ ଜନମ ବାସରಂ ତେଷାଂ ମେ ସପନତ କୁର୍ୟାତ ମହାସ୍ନାନ ବିଧାନତଃ। ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ପ୍ରଣିପାତ। ଏ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆର ପ୍ରାଣରେ ନବପୁଲକରେ ଖେଳାଇ ଦେଇଛନ୍ତି ବିଶ୍ୱାସର ଭାବନା। ହିନ୍ଦୁ ଜାତିର ମଥାମଣିଙ୍କ ପାଇଁ ଓଡ଼ିଆ ଜାତି ବଞ୍ଚିଛି। ହିନ୍ଦୁ ଜାତିର ମଥାମଣିଙ୍କ ପାଇଁ ଏ ଓଡ଼ିଆ ଜାତି ଜିଇଁଛି। ଓଡ଼ିଆ ଜାତି କହିଲେ ଜଗନ୍ନାଥ, ଆଉ ଜଗନ୍ନାଥ କହିଲେ ହିଁ ଓଡ଼ିଆ ଜାତି। ଓଡ଼ିଆ ଆଉ ଜଗନ୍ନାଥ ଭିତରେ କିଛି ତ ପ୍ରଭେଦ ନାହିଁ। ଭାରତ ସଲିଳେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ନାହିଁ ଜାତି ଧର୍ମ, ନାହିଁ ଧର୍ମ ଭେଦ, ସାମ୍ୟ ମୈତ୍ରୀ ପ୍ରୀତି ଗାଏ ଯାର ବେଦ। ଯେଉଁ ଜଗନ୍ନାଥଙ୍କୁ ଆଧାର କରି ଜୀବନ ହୋଇଛି ଚୈତନ୍ୟମୟ, ସେଇ ଜଗନ୍ନାଥଙ୍କର ଚରଣ ତଳେ କୋଟି ପ୍ରଣିପାତ ପୂର୍ବକ ସ୍ନାନ ପୂର୍ଣ୍ଣିମାର ଦିବ୍ୟ ଅବସରରେ ଆପଣମାନଙ୍କୁ ମଥାନଟା ପ୍ରଣତି କରି ମୁଁ ସ୍ୱାଗତ କରୁଛି। ବନ୍ଧୁଗଣ, ଜାଣିଛନ୍ତି 12 ମାସରେ 13 ଯାତ୍ରା ଭିଆଣ କରିଛନ୍ତି ନୀଳାଦ୍ରି ମଣ୍ଡପର ଅଧୀଶ୍ୱର। ହେଲେ ସେ 13 ଯାତ୍ରା 12 ଯାତ୍ରା ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛି। 12 ଯାତ୍ରା ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଥିଲା ବେଳେ ସ୍ନାନ ଯାତ୍ରା କଣ, ରଥଯାତ୍ରା କଣ? ସ୍ନାନ ଯାତ୍ରାର ମାହାତ୍ମ୍ୟ ଅନନ୍ୟ। ସ୍ନାନ ଯାତ୍ରା ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ତିଥି, ଆବିର୍ଭାବ ଉତ୍ସବ, ଯେଉଁଦିନ ମହାପ୍ରଭୁ 108 ଗରା ଜଳରେ ପ୍ରତ୍ୟକ୍ଷ ଜଳ ଲାଗି ହେବେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା ଦେଇଛନ୍ତି ଗୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ। ସ୍ନାନ ଶ୍ରୀ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନଯାତ୍ରା ଆଉ ରଥଯାତ୍ରା ଏ ଦୁଇଟି ଦିନ ମହାପ୍ରଭୁ ରତ୍ନ ସିଂହାସନକୁ ପରିତ୍ୟାଗ କରି ଧରା ଧରିତ୍ରୀ ବକ୍ଷକୁ ଆବିର୍ଭାବ ହେବେ, ଧରା ଧରିତ୍ରୀ ବକ୍ଷରେ ପାଦ ଦେବେ। ଜୀବନ ହେବ ଚୈତନ୍ୟମୟ। ସ୍ନାନ ମଣ୍ଡପରେ 108 ଗରା ଜଳରେ ମହାପ୍ରଭୁ ପ୍ରତ୍ୟକ୍ଷ ଜଳ ଲାଗି ହେବେ। ବଳଭଦ୍ର ମହାପ୍ରଭୁଙ୍କର 33 ଗୋଟି ଗରା, ଦେବୀ ସୁଭଦ୍ରିକାଙ୍କୁ 22 ଗୋଟି ଗରା, ଜଗନ୍ନାଥ ମହାପ୍ରଭୁଙ୍କୁ 35 ଗୋଟି ଗରା ଏବଂ ଚକ୍ରରାଜ ସୁଦର୍ଶନଙ୍କ ଉଦ୍ଦେଶ୍ୟରେ 18 ଗୋଟି ଗରା। ଗରାବୁଡୁ ସେବକ, ଦୈତାପତି ସେବକ ଏବଂ ସବୁପରି ସମସ୍ତ ସେବକ ମାନଙ୍କର ବାହୁରେ ବାହୁ ଲଗାଇ ମହାପ୍ରଭୁ ପହଣ୍ଡି ହୋଇ ଆସି ସ୍ନାନ ଉତ୍ସବରେ ମହାପ୍ରଭୁ ସ୍ନାନ ହେବେ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ସ୍ନାନ ହୋଇସାରିଲା ପରେ କଣ ଜ୍ୱର ହୋଇପାରେ? ନା ନା, ହେଇପାରେ। ମାନବୀୟ ଲୀଳା, ମନୁଷ୍ୟ ଯାହା ଦେବତା ମଧ୍ୟ ତାହା। ଯଥା ଦେହି ତଥା ଦେବେ। ଯିଏ ଜଗନ୍ନାଥ ସେ ହେଉଛନ୍ତି ଦେବତା, ଆଉ ସେ ହେଉଛନ୍ତି ସାଧାରଣ ମନୁଷ୍ୟ ପରି ଲୀଳା କରୁଛନ୍ତି ନୀଳାଦ୍ରି ମଣ୍ଡପରେ। ସ୍ନାନ ହୋଇସାରିବା ପରେ ମହାପ୍ରଭୁ ଗଜାନନ ବେଶ ହେବେ। ବଳଭଦ୍ର ମହାପ୍ରଭୁଙ୍କ 33 ଗୋଟି ଗରା, ଦେବୀ ସୁଭଦ୍ରାଙ୍କ ନିମନ୍ତେ 22 ଗୋଟି ଗରା, ଜଗନ୍ନାଥଙ୍କର ନିମନ୍ତେ 35 ଗରା, ସୁଦର୍ଶନଙ୍କର ନିମନ୍ତେ 18 ଗୋଟି ଗରା। ଏଇ ଗରାରେ ମହାପ୍ରଭୁ ସ୍ନାନ ହେବେ। ସ୍ନାନ ହୋଇସାରିବା ପରେ ଗଜାନନ ବେଶ ହେବେ। ଗଜାନନ ବେଶ, ଏ ଗଜାନନ ବେଶ କଣ? ଗାଣପତ୍ୟ ଭଟ୍ଟଙ୍କର ସ୍ମୃତି ଆଉ ସ୍ମାରକୀକୁ ରଖି ମହାପ୍ରଭୁ ଗଜାନନ ବେଶରେ ଅନୁଷ୍ଠିତ ହେବେ। ମହାପ୍ରଭୁ ରାମ ହୋଇପାରନ୍ତି, କୃଷ୍ଣ ହୋଇପାରନ୍ତି, ଗଣେଶ ହୋଇପାରନ୍ତି, ଶିବ ହୋଇପାରନ୍ତି, ଶାକ୍ତ ହୋଇପାରନ୍ତି ବା ଦେବୀ ହୋଇପାରନ୍ତି। ଯିଏ ଯେଉଁପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଛି, ଯେଉଁ ଭାବ ନେଇ ଦର୍ଶନ କରିଛି, ମହାପ୍ରଭୁ ତାକୁ ସ୍ୱୟଂ ନିଜେ ସେଇ ଭାବରେ ଅଙ୍ଗୀକାର କରି ଦର୍ଶନ ଦେଇଛନ୍ତି। ଗଣପତି ଭଟ୍ଟ ଆସିଥିଲେ ଗଣେଶଙ୍କର ସେବାରେ ବ୍ରତୀ ହୋଇଥିବା, ଗଣେଶଙ୍କୁ ଆରାଧ୍ୟ ବୋଲି ମାନୁଥିବା ଗଣପତି ଭଟ୍ଟ ଆସି ଦେଖିଲେ ମହାପ୍ରଭୁଙ୍କୁ ତ ସମସ୍ତେ ନିଜ ନିଜର ଇଷ୍ଟ ବୋଲି ମନେ କରନ୍ତି, କାହିଁ ମୁଁ ତ ମୋର ଠାକୁରଙ୍କୁ ଏଇ ବ୍ରହ୍ମମୟ ମୂର୍ତ୍ତିରେ ଦର୍ଶନ କରିପାରୁନାହିଁ। ସନ୍ତାପିତ ମନ ହେଲା, ଦୁଃଖରେ ମ୍ଳାନ ପଡ଼ିଗଲା ଶରୀର ଏବଂ ମନ ଦୁଃଖରେ କରି ଆଖିରୁ ଦୁଇ ବୁନ୍ଦା ଅଶ୍ରୁ ଝରାଇ ଦେଇ ପ୍ରତ୍ୟାବର୍ତ୍ତନ କରୁଥିଲେ। ବାଟରେ ସ୍ୱପ୍ନାଦେଶ ହେଲା, ଗଣପତି ପୁନର୍ବାର ଫେରିଆସ, ମୋର ବଡ଼ଦାଣ୍ଡକୁ ଦେଖିବ। ଚକା ନୟନରେ ସେଇ ଗଜ ବଦନଙ୍କର ସୁନ୍ଦର ଦିବ୍ୟ ଦର୍ଶନ।
ସେଇ ଗଜାନନଙ୍କର ଦର୍ଶନ ଲଭିଲେ ପୁନର୍ବାର ଗଣପତି କୃତାର୍ଥ ମଣିଲି ମଣିମା, କୃତାର୍ଥ ମଣିଲି। ଭାବ ଭକ୍ତିର ଠାକୁରଙ୍କର ଏ ଦାରୁ ବ୍ରହ୍ମ ମୂର୍ତ୍ତିରେ ଗଣେଶଙ୍କୁ ଦର୍ଶନ କରି ଜୀବନ କୃତାର୍ଥ ମଣିଥିବା ଗଣପତି ଭଟ୍ଟଙ୍କର ସ୍ମୃତିକୁ ସ୍ମାରକୀକୁ ରଖି ଗଜାନନ ବେଶ ଅନୁଷ୍ଠିତ ହୁଏ। ଏ ଗଜାନନ ବେଶରେ ଗୋପାଳ ତୀର୍ଥ ମଠ ବଡ଼ ଠାକୁରଙ୍କୁ ଉପକରଣ ଯୋଗାଇଥାଏ, ଆଉ ସୁଦର୍ଶନଙ୍କୁ ମଧ୍ୟ ଯୋଗାଉଥିଲା ବେଳେ ସୁଭଦ୍ରା ଏବଂ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ରାଘବ ଦାସ ମଠ ଉପକରଣ ଯୋଗାଇଥାଏ। ଦୁଇ ବେଶମୟ ବ୍ରହ୍ମତ୍ୱକୁ ଗଜାନନ ବେଶରେ ସୁସଜ୍ଜିତ ହୋଇସାରିବା ପରେ ମହାପ୍ରଭୁଙ୍କୁ ଜ୍ୱର ଆସେ। ଜ୍ୱର ଆସିବା ପରେ ଅଣସର ପିଣ୍ଡିକୁ ଯାତ୍ରା କରନ୍ତି, ପଟି ଦିଅଁ ପୂଜା ପାଆନ୍ତି। ବଳଭଦ୍ରଙ୍କର ବାଡ଼ରେ ଅନନ୍ତ ନାରାୟଣ, ସୁଭଦ୍ରାଙ୍କର ବାଡ଼ରେ ଭୁବନେଶ୍ୱରୀ, ଜଗନ୍ନାଥଙ୍କର ବାଡ଼ରେ ସ୍ୱୟଂ ଅନନ୍ତ ନାରାୟଣ। ଏ ମୋହନୀୟ ଲୀଳା ଦର୍ଶନ କରୁଛନ୍ତି। ଦୈତାପତି ସେବକମାନଙ୍କ ଦ୍ୱାରା ଗୁପ୍ତ ନୀତିରେ ପୂଜା ପାଉଥିବା ସ୍ୱୟଂ ବ୍ରହ୍ମ ପ୍ରଭୁ ଦାରୁ ବ୍ରହ୍ମ ପଞ୍ଚ ଉପଚାର ବିଧି ତଥା ମହାପ୍ରଭୁଙ୍କୁ ଅଙ୍ଗ ଲାଗି ସୁସ୍ଥ କରିବା ପାଇଁ ଫୁଲର ତେଲରେ ସୁସଜ୍ଜିତ କରନ୍ତି। ମହାପ୍ରଭୁ ସୁସଜ୍ଜିତ ହୋଇ ଅମାବାସ୍ୟା ତିଥିରେ ନବଯୌବନ ଦର୍ଶନ ଦେଇ ଧରାଧରିତ୍ରୀ ବକ୍ଷକୁ ପୁନର୍ବାର ଆସନ୍ତି ରଥଯାତ୍ରାରେ। ଏଇ ଯୋଉ ମାନବୀୟ ଲୀଳା କରୁଛନ୍ତି ଜଗନ୍ନାଥ, ବାସ୍ତବିକ ଅନନ୍ୟ। କରୋନା ମହାମାରୀର ଉତ୍ପୀଡ଼ନ ଭିତରେ ମଣିଷ ହୁଏତ ତାଙ୍କୁ ଆଖି ପୁରାଇ ଦର୍ଶନ କରିପାରୁନାହିଁ, କିନ୍ତୁ ଚର୍ମ ଚକ୍ଷୁରେ ନ ଦେଖିଲେ ମଧ୍ୟ ଦିବ୍ୟ ଚକ୍ଷୁରେ ଦର୍ଶନ କରି ଜୀବନ ଉନ୍ମୀଳିତ ହେଇଯାଉ। ଭାବଗ୍ରାହୀଙ୍କର ଚରଣ ତଳେ ଦୂରଦର୍ଶନ ପରଦାରେ ଦର୍ଶନ କରି ଜୀବନ ପୁଣ୍ୟତା ଲାଭ କରୁ। ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ସ୍ନାନ ପୂର୍ଣ୍ଣିମା ଉତ୍ସବରେ ସ୍ନାନ ବିଗ୍ରହ ସ୍ୱୟଂ ଜଗନ୍ନାଥ ପ୍ରତ୍ୟକ୍ଷ ଜଳ ଲାଗି ହୋଇ ଆପଣମାନଙ୍କୁ କୃପା କୈବଲ୍ୟ ଦିଅନ୍ତୁ, ଏ ଜଗତରୁ କରୋନା ମହାମାରୀକୁ ବିଧ୍ୱଂସ କରନ୍ତୁ। ଜୟ ଜଗନ୍ନାଥ।